ଆସନ୍ତା ଅଗଷ୍ଟ ୨୮ରେ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ବଲାଙ୍ଗୀର ଜିଲ୍ଲା ଜ୍ୟୋତିଷ ପଣ୍ଡିତ ମହାସଭା ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ଦ୍ୱାରା ଧାର୍ଯ୍ୟ ହେଲା ନୂଆଁଖାଇ ଲଗ୍ନ। ତେବେ ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ବିଶୁଦ୍ଧ ତୁଳା ଲଗ୍ନେ ଶୁଭବେଳା ଦିନ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ପାଟଣା ମହାରାଜାଙ୍କ ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଧାର୍ଯ୍ୟ ହୋଇଛି ଲଗ୍ନ। ତେବେ ଧାର୍ଯ୍ୟ ଲଗ୍ନ ନେଇ ସୂଚନା ଦେଇଛନ୍ତି ପାଟଣା ରାଜପୁରୋହିତ ସନ୍ତୋଷ କୁମାର ଦାସ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ଆସନ୍ତା ଅଗଷ୍ଟ ୨୮ ତାରିଖ ଦିନ ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ପାଟଣା ମହାରାଜଙ୍କ ହାଉସ୍ ହୋଲ୍ଡ ଅଫିସ୍ ତରଫରୁ ଏନେ ଲଗ୍ନ ଧାର୍ଯ୍ୟ କରାଯାଇଛି। ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ଏନେଇ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଜି ଯେଉଁ ନୂଆଁଖାଇ ଲଗ୍ନ କମିଟି ତରଫରୁ ଲଗ୍ନ ଧାର୍ଯ୍ୟ କରାହେଇଛି। ତେବେ ଯେହେତୁ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଓ ପୂର୍ବ ପରମ୍ପରା ଅନୁଯାୟୀ ଆସନ୍ତା ୨୮ ତାରିଖ ଗୁରୁବାର ବିଶୁଦ୍ଧ ତୁଲା ଲଗ୍ନେ ମହେନ୍ଦ୍ର ବେଳାରେ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ବଲାଙ୍ଗୀରବାସୀ ନବାନ୍ନ ଖାଇବେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ରାଜପୁରୋହିତ ରହିଛନ୍ତି ସନ୍ତୋଷ ଦାସ। ଆଜି ନବାନ୍ନ ଲାଗିଯାଇଛି, କ'ଣ କହିବେ? କେଉଁ ବିଧିବିଧାନ ରହିଛି ମାଆଙ୍କ, କେଉଁ ଲଗ୍ନେ ଲଗ୍ନ ଲାଗି ହେବ?
ଦେଖନ୍ତୁ, ଏଇଟା ପ୍ରତିବର୍ଷ ଏ ଲଗ୍ନଟା ନିର୍ଦ୍ଧାରିତ ହେଇଥାଏ। ଆମର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ ପ୍ରତିଥର ହେଇଥାଏ। ଆମେମାନେ ବସିକରି ସବୁ ଗୋଟେ ସଭା କରିଥାଉଁ ଏବଂ ମା ପାଟଣେଶ୍ୱରୀ ତଥା ମହାରାଜାଙ୍କ ରାଶି ନକ୍ଷତ୍ରକୁ ଆମେ ସାମ୍ନାକୁ ଆଣିଥାଉଁ। ସେହି ଅନୁସାରେ ଲଗ୍ନକୁ ଆମର ସୁଝା ଯାଇଥାଏ। ସେ ଅନୁସାରେ ଚଳିତ ବର୍ଷ ମଧ୍ୟ ଏ ଲଗ୍ନ କରାଯାଇଛି, ଯେଉଁଟାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 28/8/2025 ଗୁରୁବାର ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ଶୁକ୍ଳ ଯୋଗେ ବାଳବକରଣେ ବିଶୁଦ୍ଧ ତୁଳ ଲଗ୍ନ ମାହେନ୍ଦ୍ର ବେଳାରେ ସକାଳ 9 ଘଣ୍ଟା 47 ମିନିଟ୍ରୁ 11 ଘଣ୍ଟା 11 ମିନିଟ୍ ଭିତରେ ସମଗ୍ର ବଲାଙ୍ଗୀର ଜିଲ୍ଲାର ଦେବାଦେବୀମାନଙ୍କ ପାଖରେ ଏ ନବାନ୍ନ ଲାଗି କରାଯିବାର ସ୍ଥିରୀକୃତ ହେଇଛି। ଆଜି ଯେଉଁଟାକି ଲୋକାର୍ପଣ କରାଗଲା ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆଜି ନବାନ୍ନ ଲୋକାର୍ପଣ କରାଯାଇଛି। ଆସନ୍ତା ୨୮ ତାରିଖ ଦିନ ବଲାଙ୍ଗୀରବାସୀ ନୂଆ ଖାଇବେ, ଯାହାକୁ ନେଇକି ନବାନ୍ନ ଏଇନେ ଲଗ୍ନ ଧାର୍ଯ୍ୟ ହେବା ପରେ ସମସ୍ତଙ୍କ ମନରେ ଘରେ ଘରେ ଉତ୍ସାହ ଲାଗି ରହିଥାଏ। ଆମ ସହିତ ଅଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ଅଛନ୍ତି। ଏନେ ଆପଣ ଲଗ୍ନ ବାହାର କରିଛନ୍ତି, କ'ଣ କହିବେ? କେଉଁ ଲଗ୍ନେ ଲଗ୍ନ ବାହାର କରାହେଇଛି?
ଏଇଟା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତାରିଖ 28/8/2025। ଏଦିନ ତୁଳ ଲଗ୍ନରେ ପୂର୍ବାହ୍ନ 9 ଘଣ୍ଟା 45 ମିନିଟ୍ 46 ମିନିଟ୍ ପରେ 9 ଘଣ୍ଟା 46 ମିନିଟ୍ ପରେ 11 ଘଣ୍ଟା 11 ମିନିଟ୍ ମଧ୍ୟରେ ଏ ଲଗ୍ନ ନିର୍ଣ୍ଣୟ କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ବଲାଙ୍ଗୀରବାସୀ ଏନେ ନବାନ୍ନ ଲାଗି କରିବେ। ଯେହେତୁ ଆଉ ଆମ ସହିତ ଅଛନ୍ତି ଆଉ ଜଣେ ପଣ୍ଡିତ ଅଛନ୍ତି। ଆଜି ନବାନ୍ନ ନିର୍ଘଣ୍ଟ କରାହେଇଛି, ଲଗ୍ନ ବାହାରିଛି, ଏନେ କ'ଣ କହିବେ?
ଏଇଟା ତ ମହାରାଜାଙ୍କର ଏଇଟା ନବାନ୍ନର ଏଇଟା ବାହାରିଛି, ଆମେ ତ ସେଥିରେ ଖୁସି ଅଛୁ, ଆଉ କ'ଣ।
ଆଜି ମାନେ ଆପଣମାନେ ବସିଥିଲେ ସମସ୍ତ ପଣ୍ଡିତ?
ହଁ, ପଣ୍ଡିତମାନଙ୍କର ଏଇଟା କରାହେଇଛି।
ଆପଣ ଦେଖିପାରୁଥିବେ, ଏନେଇ ପଣ୍ଡିତ ମହାସଭାରେ ଲଗ୍ନ ବାହାରିଛି। ଆସନ୍ତା ଅଗଷ୍ଟ ୨୮ ତାରିଖ ଦିନ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ବଲାଙ୍ଗୀରବାସୀ ନୂଆ ଖାଇବେ। ଇଷ୍ଟଦେବୀ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ, ଯାହାକୁ ନେଇକି ଆଜିଠାରୁ ଘରେ ଘରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ, ଯେହେତୁ ଗଣପର୍ବ ନୂଆଁଖାଇକୁ ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ପାଳନ କରିଥାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଲଗ୍ନ ବାହାରିବା ପରେ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।